ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାମ, ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଇରାମ କମ୍ୟୁନିକେସନକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେଉଁଥିରେ କି ଆପଣମାନେ ଅନଲାଇନରେ କିପରିଭାବରେ ନିଜ ଡକୁମେଣ୍ଟ, ଡାଟା ଏବଂ ଫଟୋ ନିଜେ ସେଭ୍ କରିକି ଅନଲାଇନରେ ଆପଣମାନେ ରଖିପାରିବେ, ମୁଁ ଆପଣମାନଙ୍କୁ ଫୁଲ୍ ପ୍ରୋସେସ୍ ବତେଇବି। ଆପଣମାନେ ଦୟାକରି ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ଆପଣମାନେ ବୁଝିପାରିବେ ନାହିଁ। ଏବଂ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତେବେ ତାହେଲେ ମୋ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଲାଇକ୍ କରି ଦେଇ ସାରିଲା ପରେ ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଦେଖୁଥାନ୍ତି, ତେବେ ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନରେ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ଏବଂ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ତାହେଲେ ସାଙ୍ଗସାଥି ମଧ୍ୟରେ ମୋ ଭିଡ଼ିଓଟିକୁ ସେୟାର କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି କହିବି ଆପଣମାନଙ୍କୁ ଆପଣମାନେ କିପରିଭାବରେ ନିଜ ନିଜ କମ୍ପ୍ୟୁଟର କିମ୍ବା ନିଜ ଫୋନରେ ନିଜର ଡାଟା କିମ୍ବା ପର୍ସନାଲ ଫଟୋ କିମ୍ବା ନିଜ ଡକୁମେଣ୍ଟ କିପରିଭାବରେ ସେଭ୍ କରିକି ରଖିବେ। ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଦୟାକରି ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ମୋ କମ୍ପ୍ୟୁଟର ସ୍କ୍ରିନ୍କି ଆପଣଙ୍କୁ ନେଇଯାଉଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ନିଜ ନିଜ କ୍ରୋମ୍ ବ୍ରାଉଜରଟି ଆପଣମାନେ ଓପନ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ କ୍ରୋମ୍ ବ୍ରାଉଜରଟି ଓପନ୍ କଲି। ଆପଣମାନେ ମଧ୍ୟ ନିଜ ନିଜ କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ। ମୁଁ ଆପଣମାନଙ୍କୁ ଡେସ୍କଟପ୍ରେ ଦେଖାଉଛି। ଆପଣମାନେ ମଧ୍ୟ କ୍ରୋମ୍ ବ୍ରାଉଜରଟି ଓପନ୍ କରନ୍ତୁ। ମୁଁ ମୋର କ୍ରୋମ୍ ବ୍ରାଉଜରଟି ଓପନ୍ କଲି। ଓପନ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଓକେ, ଏଇପଟେ ଲେଖା ହେଇଛି APPS apps. ଏଇ ଆରି ଉପରେ ଆପଣମାନେ ଓକେ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆରି ଉପରେ ଆପଣମାନେ ଓକେ କଲେ। ଓକେ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲେଖା ହେଇଛି ଗୁଗୁଲ୍ ଡ୍ରାଇଭ୍। ଓକେ, ଏଇ ଗୁଗୁଲ୍ ଡ୍ରାଇଭ୍ରେ ଆପଣମାନେ ଓକେ କରିବେ। ମୁଁ ବର୍ତ୍ତମାନ ମୋ ଗୁଗୁଲ୍ ଡ୍ରାଇଭ୍ଟେ ଓପନ୍ କରୁଛି ଏବଂ ମୁଁ ଓପନ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର କିପରି ଦେଖନ୍ତୁ ଏଠି ଲେଖା ହେଇଛି ମାଇ ଡ୍ରାଇଭ୍। ଓକେ, ମୁଁ ବର୍ତ୍ତମାନ ମାଇ ଡ୍ରାଇଭ୍ ଉପରେ ଓକେ କଲି। ଆପଣମାନେ ଯଦି ନିଜେ ନ୍ୟୁ ଫୋଲ୍ଡର ବନେଇବା ପାଇଁ ଚାହୁଁଛନ୍ତି, ତେବେ ତାହେଲେ ଆପଣମାନେ ମଧ୍ୟ ନ୍ୟୁ ଫୋଲ୍ଡରଟି ବନେଇ ପାରିବେ। ଓକେ, ନ୍ୟୁ ଫୋଲ୍ଡରଟି ବନେଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ନିଜେ ନିଜେ ମଧ୍ୟ ନ୍ୟୁ ଫୋଲ୍ଡରଟି ବନେଇ ପାରିବେ। ଏହିପରି ଭାବରେ ବନେଇ ପାରିବେ ଏବଂ କ୍ରିଏଟ୍ କରିଦେବେ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବହୁତ ଗୁଡ଼ାକ ମୋ ଫୋଲ୍ଡର ବନେଇଛି। ଦେଖନ୍ତୁ, ଏହିପରି ଭାବରେ ନିଜ ନିଜ ଫୋଲ୍ଡର ବି ଆପଣମାନେ ବନେଇ ପାରିବେ। ଏବଂ ଦେଖନ୍ତୁ, ଅପଲୋଡ଼ ଫାଇଲ୍, ଫାଇଲ୍ ଗୁଡ଼ାକ ମଧ୍ୟ ଆପଣମାନେ ଅପଲୋଡ଼ କରିପାରିବେ। ଦେଖନ୍ତୁ, ମୁଁ ମୋର ଫାଇଲ୍ ଗୁଡ଼ାକ ମଧ୍ୟ ଅପଲୋଡ଼ କରିପାରିବି। ଓକେ, ମୁଁ ମୋର ଫାଇଲ୍ ଗୁଡ଼ାକ ଅପଲୋଡ଼ କରିପାରିବି। ଦେଖନ୍ତୁ, ମୁଁ ବି ଆପଣଙ୍କୁ କରିକି ଦେଖାଉଛି କ'ଣ କ'ଣ ସବୁ ଫିଚର୍ସ ଦେଇଛି ଆ ଭିତରେ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଓକେ, ଅପଲୋଡ଼ ଫାଇଲ୍ କରିପାରିବେ, ଡକୁମେଣ୍ଟ ମଧ୍ୟ ଗୁଗୁଲ୍ ଡକୁମେଣ୍ଟ କରିପାରିବେ। ଦେଖନ୍ତୁ, ଓକେ, ଡକୁମେଣ୍ଟ ମଧ୍ୟ କରିପାରିବେ ବହୁତ ଗୁଡ଼ାକ। ଦେଖନ୍ତୁ, ଅପଲୋଡ଼ ଫାଇଲ୍ସ ଲେଖା ହେଇଛି। ମୁଁ ଗୋଟେ ଫାଇଲ୍ଟା ଅପଲୋଡ଼ କରିକି ମୁଁ ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍। ଓକେ, ମୁଁ ମୋର ଫାଇଲ୍ଟି ଆପଣମାନଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଏଇଟା ମୋର ସବୁ ପର୍ସନାଲ୍ ଡାଟା, ମୁଁ ଆକୁ ସେଭ୍ କରିକି ମୁଁ ରଖିଛି। ଓକେ, ମୁଁ ମୋର ଫାଇଲ୍ଟି ଅପଲୋଡ଼ କରିକି ରଖୁଛି। ଦେଖନ୍ତୁ, ମାଇ ଡ୍ରାଇଭ୍କି ଗଲି, ଅପଲୋଡ଼ ଫୋଲ୍ଡର, ମୁଁ ଗୋଟେ ଫୋଲ୍ଡରଟି ମୁଁ ଆପଣମାନଙ୍କୁ ଅପଲୋଡ଼ କରିକି ଦେଖାଉଛି। ସପୋଜ୍ ମୁଁ ଗୋଟେ ଫଟୋଟେ ଅପଲୋଡ଼ କରିକି ମୁଁ ଦେଖାଉଛି। ଓକେ, ମୁଁ ମୋ ଫଟୋଟି ଅପଲୋଡ଼ କରିକି ଦେଖାଉଛି। ଦେଖନ୍ତୁ, ମୁଁ ମୋର ଫଟୋ ଫାଇଲ୍ଟି ବର୍ତ୍ତମାନ ଅପଲୋଡ଼ କରିବି। ଦେଖନ୍ତୁ, ଓକେ, ମୁଁ ଅପଲୋଡ଼ କଲି, ଅପଲୋଡ଼ ମାରିଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ଅପଲୋଡ଼ ହେଉଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ ଦେଖନ୍ତୁ, ମୋର ବର୍ତ୍ତମାନ ଅପଲୋଡ଼ ହେଇଗଲା ଫାଇଲ୍। ଦେଖନ୍ତୁ, ଓକେ, ମୁଁ ଯେଉଁ ପର୍ଯ୍ୟନ୍ତ ଏ ଫାଇଲ୍କି ଡିଲିଟ୍ ନ କରିବି, ଅନଲାଇନ୍ରୁ ସେ କେବେ ହେଲେ ଯିବନି। ଏବଂ ଆକୁ ମଧ୍ୟ ମୁଁ ଡାଉନଲୋଡ଼୍ କରିକି ରଖିପାରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଇଏ ଦେଖନ୍ତୁ, ମୁଁ ଆକୁ ମଧ୍ୟ ଡାଉନଲୋଡ଼୍ କରିକି ରଖିପାରିବି। ଓକେ, ମୁଁ ୟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବି। ଦେଖନ୍ତୁ, ଓକେ, ଡାଉନଲୋଡ଼୍ ଲେଖା ହେଇଛି, ମୁଁ ଡାଉନଲୋଡ଼୍ କରିପାରିବି।
ମୁଁ ଏ ଫାଇଲ୍କି ମୁଁ ସବୁ କରିପାରିବି। ଓକେ, ଦେଖନ୍ତୁ, ମୁଁ ଯେଉଁ ଫଟୋଟା ଅପଲୋଡ଼ କଲି, ଦେଖନ୍ତୁ ମୋର ଫଟୋ ଗୁଡ଼ାକ ଦେଖନ୍ତୁ। ଓକେ, କିପରି ଭାବରେ ମୋ ଫଟୋ ଫାଇଲ୍ଟି ଅପଲୋଡ଼ ହୋଇଗଲା। ଆକୁ ମଧ୍ୟ ଚାହିଁଲେ ମୁଁ ଡାଉନଲୋଡ଼୍ କରିକି ରଖିପାରିବି ଏବଂ ଆକୁ ମଧ୍ୟ ମୁଁ ଯଦି ଚାହିଁବି ଡିଲିଟ୍ କରିବାକୁ, ଡିଲିଟ୍ କରିପାରିବି। ଏହିପରି ଭାବରେ ଆପଣମାନେ ଅନଲାଇନ୍ ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ, ମୁଁ ଆକୁ ଡିଲିଟ୍ କରୁଛି। ମୁଁ ଆକୁ ରାଇଟ୍ କ୍ଲିକ୍ କରୁଛି। ରାଇଟ୍ କ୍ଲିକ୍ କରିସାରିଲା ପରେ ରିମୁଭ୍ ମାରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ରିମୁଭ୍ ହୋଇଗଲା ଫୋଲ୍ଡର। ଓକେ, ମୁଁ ଯେଉଁ ପର୍ଯ୍ୟନ୍ତ ମୁଁ ଏଥିରେ ମୁଁ ଡିଲିଟ୍ ନ କରିଛି, ମୋର ଫାଇଲ୍ଟି ସେ ପର୍ଯ୍ୟନ୍ତ ଥିବ ଏବଂ ଏହା 15 GB ପର୍ଯ୍ୟନ୍ତ ଡାଟାଟି ଷ୍ଟୋର୍ କରିକି ରଖିଥାଏ। 15 GB above, 15 GB ତ ବହୁତ ହେଇଯାଉଛି ଫ୍ରେଣ୍ଡସ୍। 15 GB above ହେଲେ କିଛି କିଣିବାକୁ ପଡ଼ିଥାଏ, ତେଣୁକରି 15 GB ବହୁତ ହେଉଛି। 15 GB ପର୍ଯ୍ୟନ୍ତ ଡାଟା ଗୁଗଲ୍ ଦେଉଛି ସେଭ୍ କରିକି ଡ୍ରାଇଭ୍ରେ ରଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମୁଁ ମୋ ଗୁଗଲ୍ ଡ୍ରାଇଭ୍କି ସେଭ୍ କରିକି ରଖୁଛି। ଆପଣମାନେ ମଧ୍ୟ ଏହିପରି ଭାବରେ ସେଭ୍ କରିବେ ଏବଂ ମୋବାଇଲରେ ମଧ୍ୟ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଇଦେବି। ମୋବାଇଲରେ ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ଡ୍ରାଇଭ୍ ବୋଲି ଗୋଟେ ଅପସନ୍ଟେ ଅଛି ମୋବାଇଲରେ। ସେ ଡ୍ରାଇଭ୍ଟା ମଧ୍ୟ, ଡ୍ରାଇଭ୍ରେ ଯାଇକି ମଧ୍ୟ ଆପଣମାନେ କରିପାରିବେ। ଓକେ, ମୋବାଇଲରେ ମଧ୍ୟ ଡ୍ରାଇଭ୍ ଲେଖା ହେଇଛି। ଡ୍ରାଇଭ୍ରେ ମଧ୍ୟ ଆପଣମାନେ ସେଭ୍ କରିପାରିବେ। ଏହିପରି ଭାବରେ ଡ୍ରାଇଭ୍ଟେ ଲେଖାଯାଇଛି। ଆପଣମାନେ ମଧ୍ୟ ଏହାକୁ ଯାଇକି ସେମ୍ ପ୍ରୋସିଜରରେ କରିପାରିବେ। ଓକେ, ମୁଁ ଆପଣମାନଙ୍କୁ ମୋ ସ୍କ୍ରିନ୍ରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ।
ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ ଏବଂ ଆପଣ ଯଦି ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ବୁଝିପାରିଲେ, ତେବେ ତାହେଲେ ମୋ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥି ମଧ୍ୟରେ ମୋ ଭିଡ଼ିଓଟିକୁ ସେୟାର କରିବେ। ଯଦି ଆପଣମାନଙ୍କର କିଛି ଅବୁଝା ଥାଏ, ତେବେ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ଅବଶ୍ୟ ଦେବି। ଏବଂ କମ୍ପ୍ୟୁଟର ଏବଂ ମୋବାଇଲ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଘଣ୍ଟି ବଟନରେ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ, ନମସ୍କାର ଫ୍ରେଣ୍ଡସ୍, ନମସ୍କାର।